ମାଗଣା ବଣ୍ଟା ହେବ 10,000 ଟିକେଟ୍। କାଶ୍ମୀର ଫାଇଲ୍ସ ନିର୍ମାତାଙ୍କ ବଡ଼ ଘୋଷଣା। ମାଗଣାରେ ବାଣ୍ଟିବେ ଆଦିପୁରୁଷ ଟିକେଟ୍। ଆଦିପୁରୁଷ ଫିଲ୍ମକୁ ନେଇ ଅନେକ ଆଲୋଚନା ଜାରି ରହିଛି। ଫିଲ୍ମର ପ୍ରମୋସନ ଚର୍ଚ୍ଚା ସହିତ ଷ୍ଟାର କାଷ୍ଟଙ୍କ ପର୍ସନାଲ ଲାଇଫ୍ ବି ଆଲୋଚନାରେ ଲାଗିଛି। ତେବେ ବିଭିନ୍ନ ପ୍ରଶଂସା ସମାଲୋଚନା ପରେ ଖୁବ୍ ଶୀଘ୍ର ଫିଲ୍ମକୁ ବଡ଼ ପରଦାରେ ଦେଖିବେ ସିନେପ୍ରେମୀ। କିନ୍ତୁ ଏସବୁ ଭିତରେ ଫିଲ୍ମ ଆଦିପୁରୁଷର ମାଗଣା ଟିକେଟ୍ ବଣ୍ଟାଯିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ ରିଲିଜ୍ ହେବାକୁ ପ୍ରସ୍ତୁତ। ଫିଲ୍ମକୁ ନେଇ ଦର୍ଶକଙ୍କ ମନରେ ବେଶ୍ ଉତ୍ସାହ ରହିଛି। ଏହି ସମୟରେ ଫିଲ୍ମର ଟିକେଟ୍ ବିଷୟରେ ଏକ ଅପଡେଟ୍ ସାମ୍ନାକୁ ଆସିଛି। ଫିଲ୍ମ ଦି କାଶ୍ମୀର ଫାଇଲ୍ସ ନିର୍ମାତା ଆଦିପୁରୁଷର 10,000 ଟିକେଟ୍ ମାଗଣାରେ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁଯାୟୀ ଦି କାଶ୍ମୀର ଫାଇଲ୍ସର ନିର୍ମାତା ଅଭିଷେକ ଅଗ୍ରୱାଲ ଆଦିପୁରୁଷ ଫିଲ୍ମ ପାଇଁ 10,000ରୁ ଅଧିକ ଟିକେଟ୍ ମାଗଣାରେ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟିକେଟ୍ ତେଲେଙ୍ଗାନାରେ ବଣ୍ଟନ କରାଯିବ। ଏଥିସହିତ ସରକାରୀ ବିଦ୍ୟାଳୟ, ବୃଦ୍ଧାଶ୍ରମର ଘର ଏବଂ ଅନାଥ ଆଶ୍ରମର ଛାତ୍ରଛାତ୍ରୀମାନଙ୍କୁ ଏହି ଟିକେଟ୍ ଦିଆଯିବ। ତେବେ ଯଦି ଏପରି ହୁଏ, ତେବେ ଫିଲ୍ମର କଲେକ୍ସନକୁ ଏକ ବଡ଼ ସମର୍ଥନ ମିଳିବ। ନିକଟରେ ଆଦିପୁରୁଷର ନିର୍ମାତା ଘୋଷଣା କରିଥିଲେ ଯେ ପ୍ରଭୁ ହନୁମାନଙ୍କ ପାଇଁ ପ୍ରତ୍ୟେକ ଥିଏଟରରେ ଗୋଟିଏ ସିଟ୍ ଖାଲି ରହିବ। ଏହି ଖବର ସାମ୍ନାକୁ ଆସିବା ପରଠାରୁ ସୋସିଆଲ ମିଡିଆରେ ଫିଲ୍ମର ନିର୍ମାତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ଆଦିପୁରୁଷ ଫିଲ୍ମ ରିଲିଜ୍ ପୂର୍ବରୁ ଫିଲ୍ମର ଟ୍ରେଲର ବହୁତ ଇନକମ୍ କରିସାରିଥିବା ଖବର ସାମ୍ନାକୁ ଆସିଥିଲା। ଫିଲ୍ମ ନିର୍ମାତା ସିନେମାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଏହା ଭଲ ପ୍ରଦର୍ଶନ ସହ ଅଧିକ କଲେକ୍ସନ କରିବ ବୋଲି ସେ ଆଶା ରଖିଛନ୍ତି। Bureau report, rising Odisha.